ଶିକ୍ଷାର ପ୍ରଚାର ପ୍ରସାର ହେଲେ ସମାଜର ଉନ୍ନତି ହେବ। ଶିକ୍ଷା ବିନା କିଛି ବି କରିହେବ ନାହିଁ। କାରଣ କୁହାଯାଏ ଶିକ୍ଷା ହେଉଛି ବ୍ରହ୍ମାଣ୍ଡର ସବୁଠୁ ବଡ଼ ଅସ୍ତ୍ର। ଯଦି କହିବା, ସିଏ ହେଉଛି ଏଜୁକେସନ୍। ବିନା ଏଜୁକେସନ୍ରେ ସମାଜ କେବେ ପରିବର୍ତ୍ତନ ହୋଇପାରିବ ନାହିଁ ଏବଂ ବ୍ୟବସ୍ଥା ମଧ୍ୟ କେବେ ବି ପରିବର୍ତ୍ତନ ହୋଇପାରିବ ନାହିଁ। ଯଦି ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଏ, ଯଦି ସମାଜର ଉନ୍ନତି କରାଯାଏ, ତାହେଲେ ଶିକ୍ଷା ନିହାତି ଦରକାର। ଭୁବନେଶ୍ୱର ଶିବାନନ୍ଦ ସ୍କୁଲରେ ଯେତେବେଳେ ଛାତ୍ରମାନେ ପାଠ ପଢ଼ୁଛନ୍ତି, ଏଠି ରହୁଛନ୍ତି, ତାଙ୍କୁ ସାଂଘାତିକ ଭାବରେ ମାଡ଼ ମରାଯାଉଛି ଏବଂ ତାଙ୍କ ସହିତ ନିର୍ଯାତନା କରାଯାଉଛି ଏବଂ ତାଙ୍କ ସହିତ ଡରେଇକି ଧମକାଯାଉଛି। କାହିଁକି, କ'ଣ ତାର କାରଣ ରହିଛି? ଇଏ ଯେଉଁଠି ମୁଁ ବର୍ତ୍ତମାନ ଅଛି, ଇଏ ହେଉଛି ଖଣ୍ଡଗିରି ଯେଉଁ ବାରି ରହିଛି, ସେଇ ବାରିରେ ରହିଛି ଶିବାନନ୍ଦ ସ୍କୁଲ। ସେଇ ସ୍କୁଲରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ମାଡ଼ ବି ମଧ୍ୟ ମରାଯାଇଛି, ଯାହା କୁହାଯାଉଛି। ମୁଁ ନାଁ କ'ଣ?
ମୋ ନାଁ ନିର୍ଲିପ୍ତ।
କେଉଁଠୁ ଆସିଛନ୍ତି?
ଭବାନୀପାଟଣା।
କ'ଣ ଏଇଠି କରାଯାଉଛି?
ଏଇଠି ଜୋର ଜବରଦସ୍ତ ବହୁତ ମାରାଯାଏ। କ୍ରିକେଟ ଖେଳିବ ୱିକେଟରେ ଆମକୁ ମାରାଯାଏ। ଆଉ ବାର ବାର ରାଗିଲେ ହେରା ଝାଡ଼ୁ ଫୋପାଡ଼ିକି ମାରନ୍ତି। ଆଉ କିଛି ବି ଭୁଲ କଲେ କୁହନ୍ତି କି ଏଇଟା କ'ଣ ତୁ ତୋ ଘର ଭାବିଛୁ, ଏଇଟା କ'ଣ ତୁ ତୋ ଘର। ଆଉ ଯିଏ ୱାର୍ଡ଼େନ୍ ଅଛନ୍ତି, ସେ ହେଲା ଆମ ଖାଇବା ବି ନିଅନ୍ତି।
ଆଚ୍ଛା, ଘରେ ଯେମିତି ତୁମେ ରହୁଥିଲ, ସ୍କୁଲରେ ଆସିଲା ପରେ ଗୋଟେ ଶିକ୍ଷକଙ୍କ ତରଫରୁ କି ମ୍ୟାନେଜମେଣ୍ଟ ତରଫରୁ ଯେଉଁ ସ୍ନେହ, ଯେଉଁ ଆଶୀର୍ବାଦ, ଯେଉଁ ଭଲ ପାଇବା ମିଳେ, ସେ ମିଳୁଛି?
ନା, କେବେ ଏଇଠି କିଏ ସ୍ନେହରେ କେବେ କଥା ହେବା ହୁଏନି।
କେବେ କଥା ହଉନାହାନ୍ତି?
ଛୋଟ ପିଲା ସାଙ୍ଗରେ ମିଶିଲେ କିଛି ଖରାପ ନଜରରେ କହୁଛନ୍ତି ଏଇଭଳିଆ ମିଶିଲେ, କିନ୍ତୁ ଛୋଟ ପିଲାଙ୍କ ସାଙ୍ଗରେ କାନ୍ଧରେ ହାତ ପକେଇ ସାଙ୍ଗମାନଙ୍କ ସାଙ୍ଗରେ ମିଳିମିଶି ଦେବାକୁ ଦେଉନାହାନ୍ତି। ଆଉ ଯଦି କିଛି କହିନେ ସିଏ ପୁଣି ବାଡ଼ଉଛନ୍ତି, କହିଲେ କାହିଁ କାନ୍ଧରେ ହାତ ଦେଇକି ମିଳିବ। ଆଉ ଦୁଃଖ ସହିତ ଟିକେ କଥା ହେବା ପାଇଁ ଟିକେ ଟାଇମ୍ ଦେଉନାହାନ୍ତି।
ମ୍ୟାନେଜମେଣ୍ଟ ତରଫରୁ ଭଲ ପାଇବା ମିଳୁଛି?
ନା।
ମିଳୁଛି?
ନା, ମିଳୁନାହିଁ।
ନା। ନା।
ଆଜି ପର୍ଯ୍ୟନ୍ତ ଆମେ ପଢ଼ିଲୁଣି, 6 କ୍ଲାସ୍ଠୁ ପଢ଼ିଲିଣି ମୁଁ, 4 ବର୍ଷ ପଢ଼ିଲିଣି। ମ୍ୟାନେଜମେଣ୍ଟ ଏ ପର୍ଯ୍ୟନ୍ତ ଆସିକି ଆମ ସାଙ୍ଗରେ କଥାବାର୍ତ୍ତା ଜମାରୁ କରିନି।
କାଲିଠାରୁ ହେଇସାରିଲାଣି, ମାତ୍ର ମ୍ୟାନେଜମେଣ୍ଟ ଆସି ମ୍ୟାନେଜମେଣ୍ଟ ବସିନି, ମିଟିଂ ମଧ୍ୟ ବସିନି।
ଆସୁଛନ୍ତି ଲୁଚି ଲୁଚିକି, ମୁହଁ ଲୁଚି ଲୁଚି ଆସୁଛନ୍ତି, ମୁହଁ ଲୁଚି ଲୁଚି ଯାଉଛନ୍ତି।
ମ୍ୟାନେଜମେଣ୍ଟ ତରଫରୁ କ'ଣ ମିଳୁଛି?
କିଛି ବି ମିଳୁନି ଆଜ୍ଞା। ଗୋଟିଏ କଥା ଏଇଆ କି ଆମେ ଯେତିକି ଆମେ ଚାହୁଁଛୁ, ଆମ ମାନେ ୱାର୍ଡ଼େନ୍ ବି କଥା ପଦେ ଭଲସେ କେହି ମିଶୁନାହାନ୍ତି। କଥା ପଦେ ମା ଭଉଣୀ ଉପରେ ଗାଳି, ତାପରେ ମାଡ଼ ବି ଭୟଙ୍କର। ତାହେଲେ ଭୁଲ କ'ଣ ସାର୍? ଚୁଟି କାଟିବା ନେଇକି ମାଡ଼ ବି ବସୁଛି ସାର୍, ଆଉ ମାର୍କ ଦୂରର କଥା, କହିବୁ କ'ଣ sir? Without the presence of the teacher, teacher presence ନଥିଲେ ଟିଚରଙ୍କୁ ବାହାର କରିଦିଆଯାଉଛି, ତ ଆମେ କହିବୁ କ'ଣ ସାର୍? ୱାର୍ଡ଼େନ୍ ମାନଙ୍କ ବିନା ଦୋଷରେ ବି ମ୍ୟାନେଜମେଣ୍ଟକୁ ଲେଖିକି ବାହାର କରିଦିଆଯାଉଛି।
ମ୍ୟାନେଜମେଣ୍ଟର କିଛି ସହଯୋଗ ମିଳୁନି?
ନା, କିଛି ମିଳୁନି, କିଛି ମିଳୁନି। ବହୁତ ମାଡ଼ ଦିଆଯାଉଛି। ଆଉ ପ୍ରେୟାର ହଲ୍ରେ ପ୍ରେୟାର କଲାବେଳକୁ ବି ପଛରେ ଆସିକି ମୁଣ୍ଡରେ ବାଡ଼େଇ ଦେଉଛନ୍ତି ଜୋରସେ। ବହୁତ ମାଡ଼, ମାନେ ଟିକେ ବି ନୁହଁ, ବହୁତ ମାଡ଼। ମୋତେ ଝାଡ଼ୁରେ ସେ ପତଲା ଯେଉଁ ଝାଡ଼ୁ, ପତଲା ଷ୍ଟିକ୍, ଏଥିରେ ଏମିତି ପହରଦିନ ମାଡ଼ ହେଇଥିଲା ଏମିତି ସିଧା, କିଛି ନାହିଁ, ଖାଲି।
ସାର୍, ଖାଇବା ଟାଇମ୍ରେ ବି ପିଠିରେ ମାଡ଼ ବସୁଛି, ଖାଇବା ଫୋପାଡ଼ିଲେ ବି ମାଡ଼। ଆଉ ସାର୍ କ'ଣ ସାର୍?
ଏମିତି ଗୋଟେ ରେଗୁଲେସନ୍ କରିଛନ୍ତି, ଯେଉଁ ଅନୁସାରେ ସେ ନାଁ ବାହାର କରୁଛନ୍ତି, ଏଇ ଅନୁସାରେ ବସିବ, ଏଇ ଅନୁସାରେ ବସିବ। ଆମେ ଯଦି ଏପଟ ସେପଟ ଆଗ ପଛ ହେଇ ଯଦି କିମ୍ବା ବସିଲୁ, ତା ଭିତରେ ଗାଳି, ତାପରେ ଆସିକି ହଷ୍ଟେଲରେ ବାଡ଼।
ଆଉ ଯଦି ଭାଇ ଭାଇ ଯଦି ମିଶିବାକୁ ଚେଷ୍ଟା କଲୁ, ତାହେଲେ ସେ କହିବେ ଏଇଟା ଗୋଟେ ପ୍ରେମ ଚାଲିଛି।
ଆଚ୍ଛା, ସିଏ କ'ଣ ତୁମମାନଙ୍କୁ ଗୋଟେ ଚାପରେ ଏଠି ରଖିଛନ୍ତି?
ଏକ ଭଳିଆ ଇଂରେଜ ଶାସନ ଚାଲିଛି, ଏକ ଭଳିଆ ଏଠି ଇଂରେଜ ଶାସନ ଚାଲିଛି ଭାଇନା।
ଆମେ ଯଦି ପ୍ରିନ୍ସିପାଲ ସାର୍ କହୁଛନ୍ତି ମ୍ୟାନେଜମେଣ୍ଟ, ଯଦି ମ୍ୟାନେଜମେଣ୍ଟ ପାଖକୁ ଆମେ ଗଲୁ, ମ୍ୟାନେଜମେଣ୍ଟ କହୁଛି ଆମେ 2 ଘଣ୍ଟା ଲେଟ୍ ବସିଛୁ, ଆମକୁ କେହି କିଛି କହିବେ, ମାନେ ଏଇଟା ଟୋଟାଲି କେୟାର କରୁନଥିଲେ ସେତେବେଳେ।
ରାତିଠୁ ଆଜି ସକାଳେ ଆମେ ଯଦି ଏଭଳିଆ ସାର୍ କିଛି ନ କରିଥାନ୍ତା, କିଛି ଜାଣିନଥାନ୍ତା। କାଲି ଦ୍ୱିପହର ଠାରୁ କିଛି ରିଆକ୍ସନ୍ କିଛି ନାହିଁ, ମ୍ୟାନେଜମେଣ୍ଟ କିଛି କହିନି। କ'ଣ ଧରିବ, କ'ଣ ଧରିବ।
ମ୍ୟାନେଜମେଣ୍ଟ ପୁରା ଦୁର୍ବଳ।
ଦୁର୍ବଳ ପୁରା।
ନୂଆ ନୂଆ ମ୍ୟାନେଜମେଣ୍ଟ ହେଲେ ଚଳିବ ଆମ ପାଇଁ।
ଦେଖା ହିଁ ନାହିଁ, ଆଡମିନିଷ୍ଟ୍ରେଟିଭର ଦେଖା ହିଁ ନାହିଁ। ପ୍ରେସିଡେଣ୍ଟ କହୁଛନ୍ତି ମୁଁ କିଛି ଜାଣିନି, ସମସ୍ତ ସୁପରିଟେଣ୍ଡେଣ୍ଟ ରାଇଟ୍, ଟିଚର୍ସ ମାନେ ଭୁଲ। ପ୍ରିନ୍ସିପାଲ କହୁଛି ମୁଁ କିଛି ଜାଣିନି, ଅଧ୍ୟକ୍ଷ ତ ତୁ ନା, ସିଏ କହୁଛନ୍ତି ନାଇଁ ମୁଁ କିଛି ଜାଣିନି। ସବୁ ଚୋରକୁ ନିଜେ ଡାକି ସେ ଚୋରି ହିଁ ଗଣତି ହେଉଛନ୍ତି ସାର୍। ତ ସବୁ ତ ଦୋଷୀ ହିଁ ତ ପ୍ରିନ୍ସିପାଲ ନା।
ପ୍ରିନ୍ସିପାଲ ମାନେ ବି କହୁଛନ୍ତି କି ଆକୁ କୁହନ୍ତୁ ମାରିବା ପାଇଁ। ଆଉ ଯଦି ହଷ୍ଟେଲରେ, ସ୍କୁଲ ହଷ୍ଟେଲରେ କେସ୍ ହେଲା ତ କହୁଛନ୍ତି କି ଇଏ କରିବା ପାଇଁ। ଆଉ ଯଦି ସେଇଠି ଯଦି କେସ୍ ହେଲା ହଷ୍ଟେଲ ପାଖରେ ତ କହୁଛନ୍ତି କି ସୁପରିଟେଣ୍ଡେଣ୍ଟ କହିବେ। ସୁପରିଟେଣ୍ଡେଣ୍ଟ କିଛି ଆକ୍ସନ୍ ନାହିଁ। ଯାହା ବି କହିବେ, ଯାହା ଦରକାର ପ୍ରିନ୍ସିପାଲ ସାର୍ ପାଖକୁ ଯାଉଛନ୍ତି, ପ୍ରିନ୍ସିପାଲ ସାର୍ ବି କିଛି
ସୁପରିଟେଣ୍ଡେଣ୍ଟକୁ ଲକ୍ କରେଇକି ବସା ହେଇଥିଲା। ଆଉ ତାପରେ ଆମେ ଯେତେବେଳେ କହିଲୁ, ସେ ସୁପରିଟେଣ୍ଡେଣ୍ଟ ସାର୍ ଆସି କହୁଛନ୍ତି କିଛି ନୁହଁ ସାର୍, ମୁଁ କିଛି
କ'ଣ କରିବି?
ସାର୍, ଆମର ଯେଉଁ ମ୍ୟୁଜିକ୍ ସାର୍ କାଲି ସକାଳ 8ଟା ଦିନ 2ଟା ପର୍ଯ୍ୟନ୍ତ ନ ଖାଇ ନ ପିଇ ସାର୍ ଖରାରେ ଛିଡ଼ା ହେଇଥିଲେ। ଦରମା କଥା ଟଙ୍କା 15,000 ସାର୍। ଏଣ୍ଟ୍ରି ବି ସାର୍ କ'ଣ ସିକ୍ୟୁରିଟି ଗାର୍ଡ଼ ଚେୟାର ବସି ସାର୍ ଜଣ ସେମିତି କୁକୁର ଭଳିଆ ଗେଟ୍ରେ ଛିଡ଼ା ହେଇଥିଲେ ସାର୍। ଖାଇବା ଏମିତି ଡାକିଲେନି। ଆମେ ଏତିକି ଚାହୁଁଛୁ କି ଆମର ଯେଉଁ ଡେପୁଟି ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ସିଏ ବାହାରନ୍ତୁ, ସୁପରିଟେଣ୍ଡେଣ୍ଟ ବାହାରନ୍ତୁ, ପ୍ରିନ୍ସିପାଲ ଯଦି ଠିକ୍ ହେଇକି ରହିବେ ରୁହନ୍ତୁ, ନହେଲେ ସିଏ ବି ବାହାରି ଯାଆନ୍ତୁ।
ଆଉ ଅନିଲ।
ଆମ ପାଇଁ ଆଜି ବି ଯିଏ କରିଛି ସ୍କୁଲ ମ୍ୟାନେଜମେଣ୍ଟ କିଏ ଆଉ କିଏ କରିନାହାନ୍ତି। ଏଇ କୋଳଥିଆର କୋଅପରେଟର ମାନେ ସବୁ ଆସିକି କରିଛନ୍ତି ଆମ ପାଇଁ। ସିଏ ଏକ ହେଇକି ସିଏ କରିଛନ୍ତି। ମାନେ ଆମ ପ୍ରେସିଡେଣ୍ଟ ସକାଳୁ ପୁରା ଆମକୁ ଖାଲି ଧୂଆଁ ବୁଲାଉଛନ୍ତି, ଏପଟ ସେପଟ ଏପଟ ସେପଟ, ହଁ କରିବୁ କରିବୁ କରିବୁ, କିନ୍ତୁ କରୁନାହାନ୍ତି। ସିଏ ଆସିକି ଗାଳି ଫାଳି କରିକି ଫୋର୍ସ କରିକି ସେମାନଙ୍କୁ ସିଏ ଆସିକି ଯାହା କରୁଛନ୍ତି, କୋଅପରେଟର ମାନେ ସବୁ କରୁଛନ୍ତି ଗାଁର।
ଏବେ କ'ଣ ଲାଷ୍ଟ ଦାବି କ'ଣ ରହିବ?
ସାର୍, ଲାଷ୍ଟ ଦାବି ଏଇଆ କି ଯେ ସୁପରିଟେଣ୍ଡେଣ୍ଟଙ୍କର ରହିବାର ଔକାତ ନାହିଁ, ସିଏ ବାହାରନ୍ତୁ, ଡେପୁଟି ସୁପରିଟେଣ୍ଡେଣ୍ଟ ବାହାରନ୍ତୁ। ଯଦି ବି ପ୍ରିନ୍ସିପାଲ ଯଦି ଆମ ଟିଚର୍ସ ମାନଙ୍କ କଥା ରାଜି ହେଇକି ରହିବେ ରୁହନ୍ତୁ, ନହେଲେ ସିଏ ବି ସାର୍ ବାହାରନ୍ତୁ। ଅନିଲ ଯିଏକି ଗୋଟେ ଅଛି ରିସେପସନ୍ ଇନଚାର୍ଜରେ, ସିଏ ବି ସାର୍ ସେ ପିଲାଙ୍କୁ ମିଛ କଥା କହିକି ରାଖି ରଖୁଥିଲେ, କିଛି ସେ ଫାସିଲିଟି ନାହିଁ, ସିଏ ବି ଯଦି ବାହାରିଯିବ ଆହୁରି ବି ସାର୍ ଭଲ। ଆଉ ସାର୍ ଆଉ ଗୋଟେ କଥା, ଆମର ଯେଉଁ ମାନେ ଟିଚର ମାନେ ବହୁତ ମାନେ ଓଲ୍ଡ ଏଜ୍ ବି ଟିଚର ହେଲେଣି, ତାଙ୍କ ଅଣ୍ଟା ପ୍ରୋବ୍ଲେମ୍ ତ, ତାପରେ ସେଥିପାଇଁ ବି ସେ ଟିଚରଙ୍କ କଥା ବି ସାର୍ କେହି ଶୁଣୁନାହାନ୍ତି। ସେ ଯାହା କହିବାକୁ ଚାହୁଁଛନ୍ତି ତା ଦାବି ବି କେହି ସାର୍ ଶୁଣୁନାହାନ୍ତି। ଆମେ ଏତିକି ଚାହୁଁଛୁ ଆମ ଟିଚର୍ସ ମାନେ ସମସ୍ତେ ରହିବେ। ସେ ଅନିଲ ସାର୍ ଯଦି ଯିବେ ଯିବେ ଯାଆନ୍ତୁ, ଆଉ ସୁପରିଟେଣ୍ଡେଣ୍ଟ କିଶୋର କୁମାର ଦାସ ସିଏ ବାହାରନ୍ତୁ, ସବ୍ୟସାଚୀ ଦାସ ସିଏ ବାହାରନ୍ତୁ, ଏଇ ଦୁଇ ଜଣ ପାଇଁ ପୁରା ବାଉଣ୍ଡ। ଆଉ ଯଦି ପ୍ରିନ୍ସିପାଲ ସାର୍ ରହିବେ, ଯଦି ଆମ କଥା ମାନେ ଆମ ଇଏରେ ପୂରଣ କରି ସାର୍ ରହିବେ ରହିବେ, ତ ସିଏ ବି ସାର୍ ବାହାରିଯାଆନ୍ତୁ।
ଅନିଲ ସାର୍ କହୁଛନ୍ତି ଯେ
ଯେତେବେଳେ ଖାଇବାରେ ସାର୍ ଆମେ ଯେତେବେଳେ କିଛି ଛଣା ଜିନିଷ ହେବ, ଛଣା ଜିନିଷ ମାନେ ଆମର ତେଲରେ କିଛି ହୁଏ ସାର୍, ଆମେ ତାକୁ ଚିପୁଡ଼ୁ ସାର୍, ବହୁତ ତେଲ ବାହାରେ ତା ଦେହରେ।
କାକରା ଦେବେ।
ମାନେ ଚିପୁଡ଼ିଲେ ନା ଖାଲି ମାନେ ନା ସାର୍, ପୁରୀ ଚିପୁଡ଼ିଲା ବେଳକୁ ତେଲ ଭରି ଭରି ମାନେ ଖାଇବା ଠିକ୍ ଆମେ ଖାଇବୁ ସାର୍, ଡିଜିଜ୍ ତ ହେଇଯିବ ନା। ତାପରେ ସାର୍ ଡିସ୍ପେନ୍ସରୀ ଫାଇନ୍, ତାପରେ ଆଉ ସାର୍
ସାର୍ ଚିପୁଡ଼ିଲେ ଏତେ ତେଲ ବାହାରୁଛି, ଏତେ ବଡ଼ ଅଛି ନା, ଅଧିକ ଚିପୁଡ଼ିଲେ ଏତେ ତେଲ। ଆଉ ଖାଇବାରେ ରାଗ ନାହିଁ, ଲୁଣ ନାହିଁ ସାର୍।
ସାର୍ ଫିସ୍ ଗୋଟେ କଥାରେ ଶୁଣ ସାର୍, ଫିସ୍ ହେଲା ବର୍ଷକୁ 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ହେଲେ ସାର୍ ତମ ମାନେ ଲକ୍ଷ ଆମ 1.5 ଲକ୍ଷ ନା, ଦଶମ ପିଲା 1.5 ଲକ୍ଷ ସାର୍ ହେଲେ କ'ଣ ହେବ ସାର୍? ଖାଇବା ତ ସାର୍ କୁକୁର ହୀନ। ଆଉ ଟିଚର୍ସ ମାନେ ସେମାନେ ଭାବୁଛନ୍ତି ସାର୍ କଠଫୁଲ। ଆଉ ସାର୍ ଗୋଟେ କଥା, ସୁପରିଟେଣ୍ଡେଣ୍ଟ ହେଲେ ହଷ୍ଟେଲ ଅଥରିଟି ନା, ସିଏ ତ ଆମ ସ୍କୁଲ ଏକାଡେମିକ୍ ଭିତରେ ବସି ଆମ ସିନିୟର ଟିଚର ମାନଙ୍କୁ ବାହାର କରିବେନି, ସିଏ ସାର୍ କିଏ? ଗୋଟେ କଥା। ଆଉ ତ ଆମ ଯଦି ସାର୍ ଟିଚର ସେମାନେ ଆମର ବହୁତ ଫ୍ରେଣ୍ଡଲି ସାର୍, ଆଉ ସାର୍ ସେମାନେ ବର୍ତ୍ତମାନ ବାହାରି ଗଲା ପରେ ଆମକୁ ସାର୍ ଫ୍ରେଣ୍ଡଲି ଆମର ମିଶିବ ସାର୍ କିଏ? ଫାର୍ଷ୍ଟ କଥା ଆମ ପଢ଼ିବା ସାର୍ ବହୁତ ଅସୁବିଧା ହେବ। ଆଉ ସାର୍ 1.5 ଲକ୍ଷ ନେଉଛନ୍ତି ସତ, ହେଲେ ଖାଇବା ସାର୍ ଠିକ୍ ଥିବ ନାହିଁ, ଭାତ ଡାଲମା ଲେମ୍ବୁ, ତା ବେଶୀ କିଛି ନାହିଁ ସାର୍। କେଉଁ ଟିଚରମାନଙ୍କ ଏବେ ସାର୍ କ୍ଲାସ୍ କରିବା ଇଚ୍ଛା ନାହିଁ ସାର୍, ଜୋର ଜବରଦସ୍ତି କ୍ଲାସ୍, ଛୁଟିରେ ବି ସାର୍ କ୍ଲାସ୍। ଦୀପାବଳି ଦିନ ପ୍ୟାରେଣ୍ଟସ୍ ମାନେ ବାହାରେ ରହିଲେ, ଆମେମାନେ ସାର୍ କୁକୁର ଭଳିଆ ସାର୍ ଖାଇବୁ, ହେଲେ କିନ୍ତୁ ସୁପରିଟେଣ୍ଡେଣ୍ଟ ପୁଅ ବାହାରୁ ଜମାଟୋ ମଗେଇ ସାର୍ ସେ ଖାଇବ। ନିଜେ କୁହନ୍ତୁ, ଦୀପାବଳି ବାପା ମା ବାହାରେ ଆମେ ଭିତରେ, ବର୍ଷକୁ ଥରେ ଦେଖାଇଲେ ବି ସାର୍ କିଛି ଲାଭ ନାହିଁ। ପ୍ୟାରେଣ୍ଟସ୍ ମାନେ ସାର୍ କଥା ହେବା ସାର୍ ଦେଉନାହାନ୍ତି। ଏତିକି ସାର୍ ଗଛ ଗୋଟେ ପତ୍ର ଦେବି ଖସିବ ନା ସ୍କୁଲରେ ଡୋନେସନ୍, ଯେତିକି ପତ୍ର ଦେବେ ଡୋନେସନ୍।
ଯଦି ଗୋଟେ ମାନେ ଯେତିକି ନାଇନ୍ଥ।
କେତେ ନେଉଛନ୍ତି ବର୍ଷକୁ?
1,25,000।
ଯେତିକି ନେଉଛନ୍ତି ସେ ଅନୁସାରେ
ନା ସାର୍, ଯଦି 7 ଦିନ ଆପଣ ଯଦି 2 ଥର 4 ଥର ଖାଲି ଡାଲମା ଲେମ୍ବୁ କରିବେ, 5 ଟଙ୍କିଆ ଯେଉଁ ମିଳୁନି ଗଭର୍ଣ୍ଣମେଣ୍ଟ ମିଲ୍କ, ତାଠୁ ଅଧିକ ଭଲ।
ତାଠୁ ଖରାପ।
ତାଠୁ ମାନେ ସେଇ ମିଲ୍ରେ ତ ସବୁଠୁ ଭଲ ନା, 5 ଟଙ୍କାରେ ଖାଇବ। ଆଉ ତାପରେ ସାର୍ ଯଦି ଯେତିକି ଦିୱାଲି ଯେତିକି ସାଙ୍କସନ୍ ହେଉଛି ପଇସା, ଆମକୁ ସାର୍ ଟିକେ ଟିକେ ବାଣ ଦିଆହେଉଛି। ଆଉ ଯେତିକି ପଇସା ମିଳୁଛି ସେମାନେ ସ୍କାଇ ସଟ୍ ଆଣୁଛନ୍ତି, ରକେଟ୍ ଆଣୁଛନ୍ତି, ନିଜେ ଆସିକି ଫୁଟଉଛନ୍ତି। ଆମ ସବୁ କହୁଛନ୍ତି ଖାଲି ତମେ ଦେଖ, ଆମେ ସେ ଦେଖିକି କ'ଣଟା ଉପାଡ଼ିବୁ।
ମୋ ନାଁ ମୃତ୍ୟୁଞ୍ଜୟ। ମାନେ ଆମେ ଏଇ ସ୍କୁଲରେ ପଢ଼ୁଛୁ, ମୁଁ 6 କ୍ଲାସ୍ ପଢ଼ୁଛି। ମାନେ ଏଇ ଯେଉଁ ସ୍କୁଲରେ ମାନେ ସ୍ୱାମୀଜୀ ମାନେ ଥିଲାବେଳେ ଭଲ ଥିଲା। ମାନେ ଏଇ ଗତ 2 ବର୍ଷ ହେଲାଣି ମାନେ ଏମିତି ଡିଷ୍ଟର୍ବାନ୍ସ ଏଇ ସ୍କୁଲରେ ଚାଲିଅଛି। ମାନେ ଆମ 7th କ୍ଲାସ୍ରେ ବି ମାନେ ଏଇ ସ୍କୁଲକୁ ମାନେ ବିନା ପିଆଜ ଇଣ୍ଟରଭ୍ୟୁ।